ଯୋଉ ପର୍ଯ୍ୟନ୍ତ ମୁକ୍ତିକୁ ସେ ସରି ନ ମାଗିଛନ୍ତି ଆଉ ମୁକ୍ତି ତାଙ୍କୁ କ୍ଷମା ନ କରିଛନ୍ତି, ସେ ପର୍ଯ୍ୟନ୍ତ ସେ କୁଆଡ଼େ ବି ଯିବେନି। ଦରକାର ପଡ଼ିଲେ ଆଦି ସେ ତାଙ୍କ ନିଜକୁ ବି ମାରିଦେବେ ବୋଲି କହୁଛନ୍ତି। ନହେଲେ ତ ହରିନାମ ବାଜିଥାନ୍ତା।
ନା ମୋ ମୁଣ୍ଡ ଖରାପ ହେଇଛି ଆଉ ନା ହିଁ ମୁଁ ପାଗିଳି ହେଇଛି। ମୁଁ ଭଲ ଭାବରେ ଜାଣିଛି କାହାକୁ ମାରିବାକୁ ହେଲେ ମୋତେ କେମିତି ପ୍ଲାନିଂ କରିବାକୁ ପଡ଼ିବ। ଆଉ ଏ ଯେଉଁ ଲାଇଟ୍ ଯାଇଛି ନା, ଇଏ ବି ମୋ ପ୍ଲାନିଂର ଗୋଟେ କି। କ'ଣ ହେଲା, ଏମିତି ଶକ୍ ହବାର କ'ଣ ଅଛି?
ନତାଶା, ତମର ପ୍ଲାନ୍ ମାନେ?
ମୁଁ ଆଉ ଜୟ ମିଶିକି ଏ ସବୁ କିଛି ପ୍ଲାନ୍ କରିଛୁ।
ଜୟ? ସତରେ ନତାଶା, ତମ ମୁଣ୍ଡ କାମ କରୁନି। ଦେଖୁଛ ଏମିତି କିଛି ପ୍ରୋବ୍ଲେମ ଚାଲିଛି, ତା ଭିତରେ ଜୟକୁ ପୁରେଇବା କ'ଣ ଦରକାର ଥିଲା? ନତାଶା, ତମେ ଏମିତି ମୂର୍ଖଙ୍କ ଭଳିଆ କାମ କଲେ ନିଜେ ତ ଫସିବ, ତା ସହିତ ମତେ ବି ଫସେଇବ।
ମୂର୍ଖ ମୁଁ ନୁହଁ, ମୂର୍ଖ ହେଉଛି ତମର ସେ ପୁରା ଦାସ ପରିବାର। ମୋ ବ୍ରେନ୍ କେତେ ସ୍ପିଡ୍ ଦୌଡ଼େ ସେଇଟା ତ ତମେ ବହୁତ ଭଲ ଭାବରେ ଜାଣିସାରିଛ ଶାଲିନୀ। କାହିଁକି ନା ମୁଁ ପୁରା ଦାସ ପରିବାରକୁ ବୋକା ବନେଇକି ରଖିଛି ଯେ ମୋର ମେମୋରି ଲସ୍ ହେଇଯାଇଛି ବୋଲି। କିନ୍ତୁ ମୋର ସବୁ କିଛି ମନେ ଅଛି, ସବୁ କିଛି। ଆଉ ସେଇଥିପାଇଁ ମୋତେ କେହି ଜଣେ ବି ଆଜି ପର୍ଯ୍ୟନ୍ତ ଶକ୍ କରିପାରିନାହାନ୍ତି।
ନତାଶା, ସେଇଟା ତମେ ଭାବୁଛ। ଜେଜେମା, ରାଗିଣୀ ଆଉ ଆଦିଙ୍କର ତମ ଉପରେ ଶକ୍ ଅଛି, ଆଉ ଏଇଟା ନା ମୁଁ ପୁରା କନଫର୍ମ ଅଛି।
ଠିକ୍ ଅଛି, ମୁଁ ତମ କଥା ମାନିଲି ଯେ ସେମାନେ ମୋ ଉପରେ ଶକ୍ କରୁଛନ୍ତି। ହେଲେ ଆଜି ଯାଏ ସେମାନେ ମୋର କିଛି ବିଗାଡ଼ି ପାରିଲେ କି? ଆଉ ଆଜି ବି ମୁଁ ସେ ମୁକ୍ତିକୁ ଶେଷ କରିଦେବି, ହେଲେ ସେମାନେ ମୋର କିଛି ବି ବିଗାଡ଼ି ପାରିବେନି। ଆଉ ସେ ମୁକ୍ତିକୁ ମୁଁ ମାରିଦେବି।
କାହାକୁ ମାରିଦେବ? କାହାକୁ ମାରିଦେବ?
ନାଇଁ ଆଦି, ମାନେ ସେ କଥା କ'ଣ କି ମୁକ୍ତି ପୋଖରୀରେ ବୁଡ଼ି ଯାଇଥିଲେ ନା, ସେ ସବୁ କଥା ନତାଶାଙ୍କୁ ବହୁତ ଆଫେକ୍ଟ ପକେଇଛି। ଦେଖୁନ ଆଦି, ସେ କେମିତି କେମିତି କଥା କହୁଛନ୍ତି। ମୁକ୍ତିର ଦେହ ଖରାପ ହବା ଆଉ ତା ମଙ୍ଗଳସୂତ୍ର ଛିଡ଼ିବା, ସେଇଥିପାଇଁ ସେ ନିଜକୁ ବାରମ୍ବାର ଦୋଷ ଦଉଛନ୍ତି। ଆଉ ଦେଖ, ସେଇଥିପାଇଁ ସେ କହିଲେ କି ଯେଉଁ ପର୍ଯ୍ୟନ୍ତ ମୁକ୍ତିକୁ ସେ ସରି ନ ମାଗିଛନ୍ତି ଆଉ ମୁକ୍ତି ତାଙ୍କୁ କ୍ଷମା ନ କରିଛନ୍ତି, ସେ ପର୍ଯ୍ୟନ୍ତ ସେ କୁଆଡ଼େ ବି ଯିବେନି। ଦରକାର ପଡ଼ିଲେ ଆଦି ସେ ତାଙ୍କ ନିଜକୁ ବି ମାରିଦେବେ ବୋଲି କହୁଛନ୍ତି, ଆଉ ସେ ପଣ୍ଡିତକୁ ମାରିଦେବେ, ଆଉ ତାରି ପାଇଁ ସେ ମୁକ୍ତିର ଏମିତି ଅବସ୍ଥା। କାହିଁକି ସେ ମୁକ୍ତିକୁ ପୋଖରୀ ପାଖକୁ ପୂଜା କରିବାକୁ ପଠେଇଲେ? ଆଦି, ମୁଁ ନତାଶାଙ୍କୁ କେତେ ବୁଝେଇବି, ଏସବୁ ପରମ୍ପରା ଅଛି, ଆମ ସଂସ୍କୃତିରେ ଅଛି।
ଆକ୍ଚୁଆଲି ଶାଲିନୀ, ମନ ତ କହୁନି ତମମାନଙ୍କ କଥା ବିଶ୍ୱାସ କରିବା ପାଇଁ, କିନ୍ତୁ ଛାଡ଼, ମୋ ପାଖରେ ଟାଇମ୍ ନାହିଁ ତମମାନଙ୍କ ସହିତ ଯୁକ୍ତି କରିବା ପାଇଁ। ଆଉ ସେମିତିରେ ବି ଏବେ ମୋ ପାଇଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛନ୍ତି ମୋ ୱାଇଫ୍ ମୁକ୍ତି। ତାଙ୍କ ପାଖରେ ମୋର ରହିବା ଦରକାର।
ତୁ ବା ମତେ ଫୋନ କରିଥାନ୍ତୁ।
ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି। ସେ ରଣାମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର। ହେ ମା ରିତୁକା।
ହେଲେ ଏ ଋତୁକା କ'ଣ ମଉସା?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।